ଟାଙ୍କିରେ ପ୍ରବଳ ଭିଡ଼। ଦିନରେ ଭିଡ଼, ରାତିରେ ବି ଭିଡ଼। ଘଣ୍ଟା ଘଣ୍ଟା ଧରି ଗୋଡ଼ ଭାଙ୍ଗି ଠିଆ ହେଉଛନ୍ତି। ରାତି ଅନିଦ୍ରା ହୋଇ ଗାଡ଼ିରେ ତେଲ ଭରୁଛନ୍ତି। କାହିଁକି ହଠାତ୍ ଆସିଲା ଏମିତି ପରିସ୍ଥିତି? ଲୋକଙ୍କ ମନରେ ଭୟ ସୃଷ୍ଟି କଲା କିଏ? ଅଢ଼େଇ ଦିନ ଧରି ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଜନସାଧାରଣ ପେଟ୍ରୋଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଏମିତିକି ଗାଡ଼ିରେ ତେଲ ପକାଇବା ପାଇଁ ରାତ୍ରି ଅନିଦ୍ରା ବି ହେଉଛନ୍ତି। ରାଜ୍ୟରେ ଅନେକ ଜିଲ୍ଲାରେ ଏଭଳି ସମାନ ସ୍ଥିତି ଲାଗି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଅସମ୍ଭାଳ। ଲୋକେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଅଖିଆ ପିଆରେ ଡହ ଡହ ଖରାରେ ଗାଡ଼ି ଧରି ଧାଡ଼ିରେ ତେଲ ପକାଉଛନ୍ତି। ଏନେଇ ଏବେ ସାଧାରଣରେ ଉଠୁଛି ପ୍ରଶ୍ନ, ଅଚାନକ କାହିଁକି ପେଟ୍ରୋଲ ପମ୍ପରେ ବଢ଼ିଲା ଭିଡ଼?
पहली बात तो अगर मैंने बोला 2-3 घंटे, 4 घंटे के लिए पंप ड्राई होता है, इसको एवरेज ड्राई आउट है। डिपेंडिंग अपॉन डिस्टेंस जितनी चल करके टीटी आएगा, तो हो सकता है कहीं पर 8 घंटे भी रुक जाते हैं। अगर कोई पंप को सप्लाई रात में नहीं निकल पाई तो अगले दिन सुबह मिल पाती है उसको। हमने स्पेशली इसी समय पे नाइट ड्राइविंग के लिए भी अलाउ किया है टीटीज को कि रात में भरें तो वो रुके नहीं, रात में ही वो लेकर के चलें। Hazardous product normally night driving हम लोग अलाउ नहीं करते हैं सेफ्टी पॉइंट ऑफ व्यू से, लेकिन इस समय में ये सिचुएशन देखते हुए हमने नाइट ड्राइविंग के लिए भी ये परमिशन दिया है कि सेफली वो चलाते हुए लेकर के जाएं। मेरा सिर्फ कहने का मतलब ये है कि किसी पेट्रोल पंप में या दो पेट्रोल पंप या चार पेट्रोल पंप में यदि कुछ समय के लिए पंप तेल नहीं है तो इससे पैनिक करने की जरूरत नहीं है। सफिशिएंट तेल है, दूसरे जगह आया तब तक यहाँ पर भी पहुंच जाएगा। बहुत ज्यादा परेशानी या इससे ये सूचना नहीं होनी चाहिए कि तेल खत्म हो रहा है। तेल की कोई कमी नहीं है, सफिशिएंट मात्रा में पेट्रोल डीजल उपलब्ध है।
ତେବେ ରାଜ୍ୟରେ ଏଭଳି ସ୍ଥିତିକୁ ନେଇ ରାଜ୍ୟ ସରକାର ଜନସାଧାରଣଙ୍କୁ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ ବୋଲି କହିଛନ୍ତି। ଓଡ଼ିଶାରେ ପେଟ୍ରୋଲ ସଙ୍କଟ ନାହିଁ, ତେଣୁ ଲମ୍ବା ଲାଇନରେ ଠିଆ ହୋଇ ହଇରାଣ ହୁଅନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି।
5 ଲିଟର, 6 ଲିଟର ଯେ ଦରକାର ବି ନାହିଁ, ସେମାନେ ଭରି ଭରିକା ନେଇଯାଉଛନ୍ତି। ତାପରେ ମୋର୍ ଦେନ୍ ଏନଫ୍ ଯେତେବେଳେ ଭରୁଛନ୍ତି ତ ସମସ୍ତଙ୍କ ଲାଇନ୍ ବଢ଼ୁଛି। ଆଉ ଶୃଙ୍ଖଳାରେ ଗଲେ ବି ଟିକେ ଇଜି ହୁଅନ୍ତା, ସେଇ କଥା ନାହିଁ, ଯିଏ ଯାରି ପଡ଼ି ପଡ଼ୁଛନ୍ତି, ଏଇଥିପାଇଁ ଅସୁବିଧାଟା ବଢ଼ୁଛି।
ହେଲେ ଲୋକେ କିନ୍ତୁ ଭୟରେ ଧାଡ଼ିରେ ଠିଆ ହୋଇ ତେଲ କିଣୁଛନ୍ତି। ଯିଏ ଅଳ୍ପ ଟଙ୍କାର ତେଲ ପକାଇବା କଥା, ସେ ଫୁଲ୍ ଟ୍ୟାଙ୍କ କରୁଛନ୍ତି। ତେଣୁ ପେଟ୍ରୋଲ ଟାଙ୍କିରେ 3 ଦିନ ଥିବା ଷ୍ଟକ୍ ଗୋଟେ ଦିନରେ ସରିଯାଉଛି, ଯାହାଫଳରେ ପେଟ୍ରୋଲ ଟାଙ୍କିରେ ତାଲା ଝୁଲୁଛି ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ତେଲ ସରିଯିବା ଭୟରେ ଲୋକେ ଆଗୁଆ ତେଲ କିଣି ଷ୍ଟକ୍ ରଖୁଛନ୍ତି, ଯାହାକୁ ନେଇ ଏଭଳି ସ୍ଥିତି ଆସୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ରବିବାର ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।